ନମସ୍ତେ। ଶ୍ରୀ ଅମ୍ମା ଭଗବାନ ଶରଣମ। ଶ୍ରୀ କଳ୍କି ଅମ୍ମା ଭଗବାନଙ୍କ ପ୍ରକଟିତ ଜ୍ଞାନ। ସବୁ ଦୁଃଖ ମୁଁ ଓ ମୁଁ ନୁହେଁ ର ବିଭାଜନରୁ ଉତ୍ପନ୍ନ ହୁଏ। ଏବେ ଆସନ୍ତୁ ଏକ ସୁନ୍ଦର ଅନୁଭୂତିଟିଏ ଶୁଣିବା। ମୁଁ ନୂଆଦିଲ୍ଲୀର ଦୁର୍ଗା ମାଧବ ମହାପାତ୍ର। ମେ ମାସ 23 ତାରିଖର ଶକ୍ତିପାତ ପ୍ରକ୍ରିୟା ବିଶୁଦ୍ଧ ଆନନ୍ଦ ଓ ଆନ୍ତରିକ ଶାନ୍ତିର ମିଶ୍ରଣ ଥିଲା। ଶ୍ରୀ ଆମ୍ମା ଭଗବାନ ଗୋଲ୍ଡେନ ଅର୍ବରୁ ଅତି ସୁନ୍ଦର ଆଲୋକ ସହିତ ମୋର ହୃଦୟ କେନ୍ଦ୍ରକୁ ଆସୁଥିବାର ମୁଁ ଦେଖିଲି। ଥରେ ମୁଁ ଦୈବିକ ଜ୍ୟୋତି ସହିତ ସଂଯୁକ୍ତ ହେବା ପରେ ଏହା ନିର୍ମଳ ଆନନ୍ଦ ଓ କରୁଣା ଥିଲା। ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିମଗ୍ନ ହୋଇଯାଇଥିବାର ଏବଂ ଏକ ଭିନ୍ନ ଜଗତକୁ ଚାଲିଯାଇଥିବାର ଅନୁଭବ କରିପାରିଲି। ବେଦ ମନ୍ତ୍ର ଉଚ୍ଚାରଣ ସମୟରେ ମୋ ଶରୀରର ତିନୋଟି ଶକ୍ତି କେନ୍ଦ୍ର ଆଲୋକିତ ହୋଇଯାଉଥିବାର ମୁଁ ଅବଲୋକନ କଲି। ଆମକୁ ଏକ ବାହକ କରି ଆମ ମାଧ୍ୟମରେ ଶ୍ରୀ ଆମ୍ମା ଭଗବାନଙ୍କର ଅନୁଗ୍ରହ ଅନ୍ୟମାନଙ୍କୁ ବିକିରଣ ହେଉଥିବାର ପରିକଳ୍ପନା କଲାବେଳେ ମୁଁ ସାରା ବିଶ୍ୱର ଲୋକମାନଙ୍କୁ ସାମୂହିକ ଭାବରେ ପ୍ରଭୁଙ୍କ ଆଶୀର୍ବାଦ ମାଗିବା ଓ ଏକ ସମୟରେ ପ୍ରାପ୍ତ କରିବା ଦେଖିପାରିଲି। କାଳିପାତ ସାଧନା ସାରା ମୁଁ ଏକ ଅଦ୍ୱିତୀୟ ଇନ୍ଦ୍ରିୟାନୁଭୂତି ପ୍ରାପ୍ତ କଲି, ଯାହା ମୋ ଭିତରେ ଏକ ସତେଜତାର ଦୁନିଆକୁ ଭରିଦେଲା। ଶବାସନ ସମୟରେ ମୁଁ ଆନ୍ତରିକ ଶାନ୍ତି ଓ ନୀରବତାର ଏକ ସୁନ୍ଦର ସ୍ଥିତିରେ ରହିଲି। ଭଗବତ ଧର୍ମର ଏହି ଅତି ଆଶୀର୍ବାଦ ପ୍ରାପ୍ତ ପ୍ଲାଟଫର୍ମ ପାଇଁ ଶ୍ରୀ ପ୍ରୀତାଜୀ, ଶ୍ରୀ କୃଷ୍ଣାଜୀ ଏବଂ ଶ୍ରୀ ଆମ୍ମା ଭଗବାନଙ୍କୁ ମୁଁ ସମ୍ପୂର୍ଣ୍ଣ ହୃଦୟରୁ କୃତଜ୍ଞତା ଜଣାଉଛି। ଏହି ବିଶ୍ୱର ପରିବର୍ତ୍ତନ ପାଇଁ ଏବଂ ଏହାକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ ମୋତେ ଏକ ବାହକ ଭାବରେ ଚୟନ କରିଥିବାରୁ ମୁଁ ମୋର ପ୍ରିୟ ଆମ୍ମା ଭଗବାନଙ୍କ ନିକଟରେ ହୃଦୟରୁ କୃତଜ୍ଞତା ଏବଂ ପାଦ ପ୍ରଣାମ ଜଣାଉଛି। ମୋର ହୃଦୟ ଜାଣେ ଯେ ଏହା ମାନବ ଜାତିକୁ ଗୋଟିଏ ବହୁତ ପ୍ରତୀକ୍ଷିତ ନୂତନ ଯୁଗ, ସୁବର୍ଣ୍ଣ ଯୁଗକୁ ପ୍ରବେଶ କରିବା ପାଇଁ ମାର୍ଗଦର୍ଶନ ଦେବ। ଧନ୍ୟବାଦ। ଶ୍ରୀ ଆମ୍ମା ଭଗବାନ ଶରଣ।